ଶରଣ ନନା, ए नना, अरे किधर गया, कहाँ गया है? धोती पिंधा पड़ेगा, फेटा बांधा पड़ेगा, माली बांधेगा, किधर गया है? खरा बढ़ता है, गाँव घुमाने पड़ेगा सर। कहाँ गया?
ଚରଣ ନନା।
है तो आगे।
ଚରଣ ନନା।
आ किधर गया?
ହେ ରୁହ, କହିବିନି କୁଆଡେ ଯାଇଥିଲି।
ଖରା ବର୍ତ୍ତା।
ବର୍ତ୍ତାଏ କଣ? ରୁହ, କଣ ଖୁସିରେ ବୁଲିବାକୁ ଯାଇଥିଲି ନା କଣ? କୁଆଡେ ଯାଇଥିଲି ପଚାର ନା।
କୁଆଡେ ଯାଇଥିଲ?
ଆମର ଯୋଉ ଦିଲ୍ଲୀ ଟିକେଟ, ନୂଆ ଆଉ ମତେ କହିଲା, ଚରଣ ନନା ଭୁଲାଟା ଭୁଲିଯିବ, ତମେ ଦିଟା ଟିକେଟ ନେଇ ଦି ହଳ ଫଟୋ ବନ୍ଧେଇବ, ତମ ଦାଣ୍ଡ ଘରେ ଗୋଟେ ଟଙ୍ଗା ହବ, ଆମ ଦାଣ୍ଡ ଘରେ ଗୋଟେ ଟଙ୍ଗା ହବ, ଲୋକ ଆଇଲେ ଦେଖିବେ।
ହଁ ହଁ ଏ ଟିକେଟ ବାନ୍ଧିବା ଆମେ?
ଆଉ ଆଉ ଆମେ ଦିଲ୍ଲୀ ଗଲେ ବୋଲି ଲୋକ ଜାଣିବେ କେମିତି?
ଫଟୋ କରିବା। ନନା, ବଢିଆ କାମ କଲ, ବଢିଆ କାମ होता है।
ନନା, ଖାଲି କଣ ହିନ୍ଦୀ କହୁଛ, ଓଡ଼ିଆ ପାଟିରେ ପଶୁ ନାହିଁ।
ହଁ। ନନା, ଯୋଉ ଦିଲ୍ଲୀ ଯାଇଥିଲେ, 3 ଘଣ୍ଟା ଯୋଉ ପ୍ରୋଗ୍ରାମ ହେଲା, ସବୁ ଯାକ ହିନ୍ଦୀ କହିଲେନି କି ଆମେ?
ହଁ।
ମୋର ପୁରା ଅଭ୍ୟାସ ରହିଯାଇଛି।
ନନା, ତମେ ବଢିଆ ହିନ୍ଦୀ କହିଲ।
ଯେମିତି ଘରକୁ ଆଇଲି, ନୂଆ ବୋଉକୁ ପୁରା ହିନ୍ଦୀ କହିଦେଲି ଘରେ।
ନନା, ତମେ କଣ ହିନ୍ଦୀ କହିଲ?
ଭାରି ମଜା କଥା।
କଣ?
ମୁଁ ଆସି ବସିଗଲି ଚଟ ପକେଇ। ମୁଁ କହିଲି, ମିଟୁ ପଖାଳ ଲାଓ।
ଓ
ସିଏ କଣ କଲା ଜାଣିଛ?
କଣ କଲା?
ଏଟେ ବଡ କଂସାରେ କଂସାଇ ପଖାଳ, ଗୋଟା ନାଉ ଆଣି ଥୋଇଦେଲା।
ତମେ କହିଛ ପଖାଲ ଲାଓ ଆଉ।
ଲାଓ କଣ ସେ ବୁଝିପାଇଲା?
ସେ ଭାବିଲା ଲାଉ।
ନାଉ ଆଣିକିରି ଥୋଇ।
ହଉ ନନା, ଆମେ ଆଉ ଡେରି କରିବା।
ହଁ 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 ହଁ, ମୁଁ ରଖିଛି।
ଟିକେଟ ଦିଟା ତମେ ରଖିଲ କି? ଭଲରେ ରଖ।
ସାଇତିକି ରଖିଛି।
ହଁ।
ହଁ।
ହଁ, ଦିଲ୍ଲୀ ଯୋଉ ଗଲେ ନନା।
ହଁ।
ଓ ଦିଲ୍ଲୀ, ଦିଲ୍ଲୀ।
ଦିଲ୍ଲୀ, ଦିଲ୍ଲୀ।
ଦିଲ୍ଲୀ ଭଳିଆ କେହି ହେବେନି।
ଯେମିତି ଆମକୁ ଦିଲ୍ଲୀରେ ଦେଖିଦେଲେ, ମତେ ପୁରା ଜଣେ କହିଲା, ଆମ ଦିଲ୍ଲୀ ତମକୁ ଲାଗିଲା।
ନନା, କଣ ଗେଲ କଥା ନା କଣ? ଚାଲ ଚାଲ ଚାଲ, ଗାଁ ବୁଲିବା, ଚାଲ ଚାଲ ଚାଲ।
ଏ କେଡ଼େ ବଡ ଗଡିଆ!
ହଁ ନନା, ଚନ୍ଦନ ପୋଖରୀ ଠାକୁରଙ୍କର।
ଏ ଗାଁ।
ଖୋର୍ଦ୍ଧା ଜିଲ୍ଲାଟି।
ପାଗ ଭଲ ଅଛି ନନା, ଚାଲ ଯିବା।
ହଁ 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 ଚାଲ।
ଆହା, ଲାଲ ମାଟିର ଗଡ଼ ଏଇ ତ ଖୋରଦା।
ଏ ମାଟିରେ ଜନ୍ମ ପୁଣି କେତେ ବୀର ଯୋଦ୍ଧା।
ଆହା, ଜୟୀ ରାଜଗୁରୁ ପୁଣି ବକ୍ସି ଜଗବନ୍ଧୁ।
ଏ ମାଟି ପାଇଁ ଅରପିଲେ ନିଜ ରକ୍ତ ବିନ୍ଦୁ।
ଏଇ ଭାଇ କି ଠିଆ ହେଇଛନ୍ତି।
ଏ ନନା, ଚାଲ ଚାଲ ଚାଲ।
ଆଜ୍ଞା, ଦି ପଣ୍ଡାଙ୍କର ଓଳିଖି, ଆପଣଙ୍କ ନାଁ ଟିକେ କଣ କୁହନ୍ତୁ?
ଦୁର୍ଯ୍ୟୋଧନ ସାମନ୍ତରା।
ଦୁର୍ଯ୍ୟୋଧନ ସାମନ୍ତ।
ଆହା ହା।
ମଉସା, ଏ ଗାଁ ନାଁ କଣ?
ଗାଁ ନାଁଟା କିନ୍ତୁ ବଡ଼ ତୋଟା, କିନ୍ତୁ ଆଗରୁ ଥିଲା ୟା ନାଁଟା ଇଂରେଜମାନେ ବର ତୋଟା ବୋଲି ଦେଇଥିଲେ, ରେଭିନ୍ୟୁ ଭିଲେଜ।
ବର ତୋଟା।
ବର ତୋଟା, ବର ତୋଟା।
ମାନେ ବର ଗଛ ଆଉ ଆମ୍ବ ତୋଟା।
ଆଜ୍ଞା, ସେ ଗୀତଟା ଟିକେ କହୁଛି ମୁଁ, ବର କେମିତି ଗାଁଟି ନାଁ ହେଲା।
ଆଜ୍ଞା ଆଜ୍ଞା।
ଗ୍ରାମଟିର ନାମ ଅଟେ ବର ତୋଟା, ଏହା ଯେ ହୋଇଛି ରାଜସ୍ୱର ଛଟା। ଇଂରେଜ ମାନେ ଡ ବର୍ଣ୍ଣକୁ ର ଭାବି ଆଙ୍କି ଯାଇଛନ୍ତି ପୁସ୍ତକ ଛବି।
ବାह, ବାह, ବାह।
କାସାର ପୋଖରୀ, କାସାର ତୀରେ ଥିଲା ସାତଟି ବର, ତେଣୁ ବର ତୋଟା ନାମ
ବୁଝେଇ ଦେଲେ।
ସରସୀ ନାମ ଥିଲା ତାଳ ପୋଖରୀ, ଅଧୁନା ହୋଇଛି ଚନ୍ଦନ ପୋଖରୀ।
ତାଳ ପୋଖରୀ ଥିଲା।
ତାଳ ପୋଖରୀ ଥିଲା, ଏଇନା ଚନ୍ଦନ ପୋଖରୀ। ବର ଶବ୍ଦ ପରେ ତୋଟା ଶବ୍ଦ ନାହିଁ, ଆମ୍ବ ଶବ୍ଦ ପରେ ତୋଟା ଯେ ବସଇ। ରାଜସ୍ୱ ଲିଖିତ ଅଟେ ବର ତୋଟା, ଏହା ଯେ ହୋଇଛି ରାଜସ୍ୱର ଛଟା।
ଆହା ହା ହା।
ଇଂରେଜ ମାନେ ଡ ବର୍ଣ୍ଣକୁ ର ଭାବି ଆଙ୍କି ଯାଇଛନ୍ତି ପୁସ୍ତକ ଛବି। ଇଂରେଜ ମାନେ ଡକୁ ଇଏ କାସାର ଥିଲେ ଥିଲା ସାତଟି ବର, ତେଣୁ ବର ତୋଟା ନାମ।
ର ଭାବି ନେଇ। ଆହା, ଇତିହାସ କହିଦେଲେ ମଉସା।
ବଢିଆ ବାଗରେ।
ଗାଁରେ ମୁଖ୍ୟତଃ କୋଉ କୋଉ ପର୍ବ ପାଳିତ ହୁଏ?
ଗାଁରେ ଚନ୍ଦନ ଯାତ୍ରା ଆଜ୍ଞା ମୁଖ୍ୟ। ଚନ୍ଦନ ଯାତ୍ରା ସେତେବେଳେ 7 ଦିନ ହେଉଥିଲା, ବର୍ତ୍ତମାନ 4 ଦିନ ହେଉଛି। ସାତ ସାହିରେ ସାତ ପାଳି ହେଉଥିଲା, ବର୍ତ୍ତମାନ 4 ଦିନ ହେଉଛି। ଏଇଠି ଚନ୍ଦନ ଯାତ୍ରା ହେଉଛି, ଏଇ ପୋଖରୀରେ ହେଉଛି। ଏଇଟା ଚନ୍ଦନ ପୋଖରୀ।
ନନା, ଇଏ ହଉଛି ଚନ୍ଦନ ପୋଖରୀ।
ଚନ୍ଦନ ପୋଖରୀ।
କେଡ଼େ ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ।
ବଡ଼ ପୋଖରୀ। ହଉ ଆଜ୍ଞା।
ଆପଣଙ୍କର ଭାରି ଜ୍ଞାନ ଆଜ୍ଞା।
ନାଇଁ ନାଇଁ।
ଗାଁର ଇତିହାସ ସୁନ୍ଦର କହିଲେ। ଆଉ ଯୋଉ ବ୍ରିଟିଶ କଥା ପଦେ କହିଲେ, ଓଡିଆ ଜାତି ଏଥିରେ ଏକମତ ହବ।
କବିତାରେ ବୁଝେଇ ହଁ, ଠିକ।
ଯୋଉଠି ଡ ଲାଗିଲା, ବ୍ରିଟିଶର ତାକୁ ର ଲେଖି ଆଳି, ଆଳିକି ଲେଖିଦେଲେ ଆଳୁ, ଏ ୟୁ ଏଲ।
କହିଲେ। ଆଉଲୁ, ଆଳୁ।
ଆଉଲୁ, ଆଉଲୁ। କଟକକୁ ଲେଖିଲେ କୁଟାକ।
କୁଟାକ।
ଯାବତୀୟ ଭାଷା ତ୍ରୁଟି ବ୍ରିଟିଶର ଯାକ କରିଦେଲେ।
କରିକିରି
ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, କଥା ହେଲୁ, ଭାରି ବଢିଆ ଲାଗିଲା ଆଜ୍ଞା।
ଆଜ୍ଞା।
ଏଇଠି ଆଉ କିଛି ସଂସ୍ଥା ଅନୁଷ୍ଠାନ ଅଛି ଯାହାକୁ ଯାଇ ଭେଟି ପାରିବୁ?
ଆଜ୍ଞା, ଆଗେ ଟିକେ ସଂକୀର୍ତ୍ତନ ହଉଛି।
ସଂକୀର୍ତ୍ତନ।
ହଁ, ଯିବା ଆଉ।
ନନା, ସଂକୀର୍ତ୍ତନ ପାଖକୁ ଯିବା। କିନ୍ତୁ ଏଡେ ସୁନ୍ଦର ଉତ୍ତର ଦେଲେ, ଭାରି ବୌଦ୍ଧିକ ଆଉ କବିତାମୟ ଉତ୍ତର। ନନା, ଡେରି କରିବାନି, ବଢେଇ ଦିଅ ସମ୍ପର୍କର ଗୁଆ।
ମଉସା, ଏ ଗୁଆକୁ ସାଇତି ରଖିଥିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଜଣେ ହେଲେ ବରେଣ୍ୟ ସଦସ୍ୟ।
ନନା, ଆଉ ଡେରି କରିବାନି।
ନା ନା, ମୁଁ ଯିବିନି।
କାହିଁକି?
ଚାଲ ଚାଲ।
ହେ ହେ ନନା, ହେ ନନା।
କଣ?
ଏ ବେହିଆ ନନା।
ଓ।
ଏ ନିର୍ଲଜ ଅଲିହା, ଦିନରେ କଳା ଚଷମା ଲଗେଇଛି।
ଯାହା କହିବାର ଅଛି କହିଯା, କିନ୍ତୁ ଚଷମା କାଢିବିନି।
ମୁଁ ଯାଇପାରିବିନି, ଚଷମା କାଢ।
ନ ଯା।
ଚଷମା କାଢ, ଚଷମା କାଢ।
କଣ ଚଷମା ନେଇଗଲ?
ଅଜରା ଚଷମା ଲଗେଇକିରି କୁକୁର।
ଆଉ ତମ ସ୍ତ୍ରୀ? ତମ ସ୍ତ୍ରୀ ବା।
ହଁ।
ତମ ସ୍ତ୍ରୀ ଯୋଉ ଚଷମା ପିନ୍ଧି ବୁଲୁଛି।
କୋଉଠି ବୁଲୁଛି?
ଦିଲ୍ଲୀରୁ କିଣିକି ଆଣିଛ, ମୁଁ ଦେଖିନି?
ଦିନରେ ଦାଣ୍ଡରେ ବୁଲୁଛି।
ନ ବୁଲୁ, ଘରେ ବା ରୋଷେଇ ଘରେ ପହୁଛି, ଚପଲ ପିନ୍ଧି, ଚଷମା ପିନ୍ଧି। ନିଜର ସବୁ ଭଲ, ପର ପିନ୍ଧିଲେ ଦେହ ସଉନି।
ନେ ଆକୁ ଖୋସ।
ପଚୁଛି। ପଚି ଯାଉଛି।
ମରୁଛି।
ହଁ, ମରୁଛି, ନିଜେ ମରିବୁ ରେ ନନା। ବଢିଆ ଦେଖାଯାଉଛି।
ଆଉ?
ପୋକ ସାଙ୍ଗ ଫୁଲ ଭଳିଆ ଦେଖାଯାଉଛି।
ଆଉ ଭଲ ଲାଗୁଛି ନା?
ଆଁ?
ଚଷମା।
ଚପଲ ନେଇଯିବି, ଜୋତା ନେଇଯିବି, ଛତା ନେଇଯିବି, ଚଷମା ନେଇଯିବି।
ଆଉ? ଆଉ?
ପରଧନ ଭୋଗି ଯା।
ହଁ, ଚାଲ ମ।
ଭୋଗି ଯା ବା।
ଆହା, ନାନା ଲୋକ, ନାନା ବର୍ଣ୍ଣ, ନାନା ଜାତି ଏଠି।
ଏ ବିଭିନ୍ନ ବୃତ୍ତି କରି ସେ ପେଟଟି ପୋଷନ୍ତି।
ଆହା, ଚାଷ ବାସ କିଏ ପୁଣି କିଏ ଟି ଚାକିରି।
କିଛିଟା ଯୁବକ ନନା ଅଛନ୍ତି ବେକାରୀ।
ହଁ, ଚାଲ ଚାଲ, କୀର୍ତ୍ତନ।
ନନା।
କୀର୍ତ୍ତନ ଶୁଭୁଛି।
ଆଁ?
କୀର୍ତ୍ତନ।
ସଂକୀର୍ତ୍ତନ ଶୁଭିଲାଣି।
ହଁ, ଚାଲ।
ଯିବା ଯିବା।
ଚାଲ।
ଯିବା।
ଆସ ହେ ଚୈତନ୍ୟ, ଆସ ନିମାଇ।
ଆସ ହେ ଚୈତନ୍ୟ, ଆସ ନିମାଇ।
ସେ ପାରିଷଦ ଗଣ ସଙ୍ଗରେ ନେଇ।
ଆସ ହେ ଚୈତନ୍ୟ, ଆସ ନିମାଇ।
ଏ ସଭାରେ ବସ ଆସନ ଲମ୍ବାଇ।
ଆସ ହେ ଚୈତନ୍ୟ, ଆସ ନିମାଇ।
ସଭା ସୁନ୍ଦରତା ଦିଅ କରାଇ।
ଆସ ହେ ଚୈତନ୍ୟ, ଆସ ନିମାଇ।
ତୁମେ ସଭାରେ ବସ ଲମ୍ବାଇ।
ନନା।
ଓହୋ।
ଇଏ ଗୋଟା ବଢିଆ ଲାଗିଲା ମ।
ହଁ।
ଆରମ୍ଭରୁ ଗୋଟା କୀର୍ତ୍ତନ ବଢିଆ ଲାଗିଲା।
ନନା, ଓଡ଼ିଶାରେ କୀର୍ତ୍ତନ ଯେତେ ପ୍ରକାର ଅଛି, ତା ଭିତରୁ ଖୋର୍ଦ୍ଧା କୀର୍ତ୍ତନ ଗୋଟେ ସ୍ୱତନ୍ତ୍ର କୀର୍ତ୍ତନ ଅଧା ଓଡ଼ିଶା ଯୋଉ କୀର୍ତ୍ତନକୁ ଅନୁସରଣ କରୁଛି, ସିଏ ହଉଛି ଖୋର୍ଦ୍ଧା ଢଙ୍ଗର କୀର୍ତ୍ତନ।
ହଁ। ଲାଗିଲା। ଆସ ହେ ଚୈତନ୍ୟ, ନିମାଇ ହରିଚନ୍ଦନ।
ଆସ ନିମାଇ। ନାଇଁ ନାଇଁ, ଇଏ ହେଲେ ନିମାଇ, ନାମାଚାର୍ଯ୍ୟ ନିମାଇ, ଚୈତନ୍ୟଙ୍କର ପ୍ରିୟ ନାଁ।
ମୁଁ କହୁଛି
ପାରିବାରିକ ଜୀବନରେ ନାଁ ଥିଲା ନିମାଇ।
ମୁଁ କହୁଥିଲି ନା ନାଇଁ, ନିମାଇ ହରିଚନ୍ଦନ।
ନାଇଁ ନାଇଁ ନନା, ତମେ ସବୁବେଳେ ଓଲଟା ବୁଝୁଛ।
ଆଚ୍ଛା ହଉ, ଟିକେ କଥା ହେଇଯିବା।
ଆଜ୍ଞା, ନାଁଟା କଣ କୁହନ୍ତୁ?
ନା, ପୂର୍ଣ୍ଣଚନ୍ଦ୍ର ଦାସ।
କେତେ ବର୍ଷ ହେଲାଣି ଆପଣମାନେ ସଂକୀର୍ତ୍ତନ ପରମ୍ପରା ରହିଲେ?
ହଁ ଆଜ୍ଞା, ମୁଁ 18 ବର୍ଷରୁ ଶିଖିଲାଣି, 50 ବର୍ଷ ଜଣ ହେଲାଣି, 68 ହେଲାଣି।
68 ହେଲାଣି?
ଆଜ୍ଞା।
50 ବର୍ଷ କାଳ ସଂକୀର୍ତ୍ତନ ଚାଲିଛି।
ଆଜ୍ଞା।
ଯଦି କେହି ଆପଣଙ୍କୁ ପଚାରେ, ବର୍ଷ ବର୍ଷ ଧରି ହରି ନାମ ନଉଛନ୍ତି, ଆପଣଙ୍କୁ କଣ ମିଳୁଛି?
ଆଜ୍ଞା, ମିଳିବ କଣ? ନାମ ତ ହରିନାମ ସଂକୀର୍ତ୍ତନ ଯତ ଦୂର ଯାଏ, ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ନ ପଳାଏ। ଯେଉଁ ସ୍ଥାନେ ହେଉଥାଏ ନାମ ସଂକୀର୍ତ୍ତନ, ସେ ସ୍ଥାନ ବୋଲାଏ ଗୋଲକ ବୃନ୍ଦାବନ। ନାମ ହେଲା ମୂଳ ଆଜ୍ଞା। ଏଇନା ତ ଏକୁ ଟିକେ ଲୋପ ପାଇବ। ଗୁରୁ ଥିଲେ ଆମର ପ୍ରସିଦ୍ଧ ବାୟକ, ଆମ ଇଏ ଖୋର୍ଦ୍ଧା ଅଞ୍ଚଳରେ ବି ଏମିତି ବାୟକ ନଥିଲେ ଗୁରୁ ଆମର ଯିଏ, ଆଉ କଣ ସବୁ ଚାଲିଗଲେ।
ଆଚ୍ଛା ମଉସା।
ଆଜ୍ଞା।
ଇଏ ଆପଣ ତ କୀର୍ତ୍ତନ କରୁଛନ୍ତି।
ଆଜ୍ଞା।
ଆପଣଙ୍କ ପୁଅ ପାତି ଏମାନେ ସବୁ କୀର୍ତ୍ତନ ପାଇଁ ମନ ବଳାନ୍ତି ନା ନାଇଁ ବା?
ନାଇଁ, ମୋର ଆଜ୍ଞା ଗୋଟିଏ ପୁଅ, ସିଏ ଚାଳିଶିଆରେ।
ହନୁମାନ ଚାଳିଶା ଚାଲିଛି ଗାଁ
ବଜାୟ ରହିଛି।
ହଁ, ନାଇଁ, 30 ଜଣ 40 ଜଣ ଅଛନ୍ତି, ଯୋଉଠି ଦରକାର ହଉଛି ଯାଉଛନ୍ତି।
ହଉ ନନା, ଆଉ ଆଗେଇବା ନାହିଁ, ସମ୍ପର୍କର ଗୁଆ ବଢେଇ ଦିଅ।
ହଉ ହଉ, ଆମର ମଉସାକୁ ଦବା। ଇଏ ହଉଛନ୍ତି କୀର୍ତ୍ତନ ମାଷ୍ଟର, ଇଏ ଗୁଆକୁ ସାଇତି ରଖିବେ। ଆଉ ସମସ୍ତେ ଜଣେ ଜଣେ
ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ଆଗରୁ ଆଜ୍ଞା ସଦସ୍ୟ ହେଇକି ଅଛୁ ଆମେ, ପ୍ରାର୍ଥନା ସଦା।
ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇଠି ନନା ଦେଖିଲଣି?
ହଁ।
ଦି ଜଣ ନର୍ତ୍ତକୀ ନାଚୁଛନ୍ତି।
କଣ ଗୋଟା ଲେଖା
ହେଇଛି? ହଁ,
ପ୍ରତି ପ୍ରତି
ପ୍ରତିଧ୍ୱନି କଳା ସଂସଦ।
ସଂସଦ।
ଏଠାରେ ଗୀତ, ବାଦ୍ୟ, ନୃତ୍ୟ ଓ ଚିତ୍ରାଙ୍କନ ଶିକ୍ଷା ଦିଆଯାଏ।
ଆଉ ଚାଲୁନା ଯିବା।
ଶିକ୍ଷା ଦିଆଯାଉଛି ମାନେ ଶିକ୍ଷକ ଥିବେ, ଶିକ୍ଷକ ଥିଲେ ଛାତ୍ରଛାତ୍ରୀ ଅଛନ୍ତି।
ହଁ, ଥିବେ, ପିଲା ବି ଥିବେ,
ଚାଲ ଚାଲ, ମିଳିଯିବେ ମିଳିଯିବେ। ଓହୋ,
ପ୍ରତିଧ୍ୱନି କଳା ସଂସଦ ଏଇଟା।
ଏଇଟା କେଡେ ସୁନ୍ଦର ପରମ୍ପରା ଦେଖ, ସାନ ଭଉଣୀ ମାନେ ଆମର ଠିଆ ହେଇଛନ୍ତି।
ଯାହା କହୁଥିଲ, ଏଇ ପିଲାମାନେ ଛିଡା ହେଇଛନ୍ତି।
ଏ ହାତରେ ଥାଳି, ପୂଜା ଥାଳି। ଏଇ ନନା ପାଦ ଧୋଇବାକୁ ଆସିଗଲେ।
ବା ବା ବା, ବଢିଆ ବଢିଆ ବଢିଆ। ପିଲାମାନେ କେତେ ଶ୍ରଦ୍ଧାରେ ସେଇଠି ଫୁଲ ଲଗ ଆଣିଛନ୍ତି।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ
ଏ ନନା, ଏତେ ଫୁଲ କଣ ଫୋପାଡ଼ିଲେ?
ହଁ, ବରଷା କଲେଣି ଫୁଲ।
ଆଚ୍ଛା,
ଝିଅ ନାଁ କଣ?
ଲକ୍ଷ୍ମୀ।
ଏଠିକାର ଛାତ୍ରୀ, କଣ ଶିଖୁଛ?
ହିନ୍ଦୁସ୍ତାନୀ
ସଙ୍ଗୀତ।
ନନା।
ହଁ ହଁ, ଇଲୋ ବୋପା,
ହିନ୍ଦୁସ୍ତାନୀ। ଚକୁଳିଆ ପଣ୍ଡା ଗୀତ ବହୁ ଗାଇଲେ, ବହୁ ଶୁଣେଇଲେ।
ଟିକେ ଶୁଣିଆ।
ଭଉଣୀ ଆମର ଗୋଟେ ହିନ୍ଦୁସ୍ତାନୀ ଶୁଣାନ୍ତୁ, ଲକ୍ଷ୍ମୀ ଗାଇବେ।
ରାଗ ରାଗିଣୀ କଥା।
ସରସ୍ୱତୀ ଆଗରୁ ଗାଉଥିଲେ, ଏବେ ଲକ୍ଷ୍ମୀ ଗାଇବେ।
ବାସ୍।
लाज बचाओ कृष्ण मुरारी, लाज बचाओ कृष्ण मुरारी, तुम बिना और न दूजा न कोई, लाज बचाओ कृष्ण मुरारी, लाज बचाओ, लाज बचाओ, लाज बचाओ କୃଷ୍ଣ
ତାଳି ତାଳି ପିଲାମାନେ, ତାଳି।
ଲକ୍ଷ୍ମୀ ସୁନ୍ଦର ଗାଇଲେ।
ବଢିଆ ଗାଇଲ, ବଢିଆ ଗାଇଲ।
ପଢୁଛ କଣ ଆଉ?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
ନନା।
ସଙ୍ଗୀତ।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ।
କେଡେ ବଡ କଥା!
ଆହା, ବଢିଆ ଗାଇଲ।
ଆଚ୍ଛା।
ଆଚ୍ଛା, ଆଉ ପିଲା ଅଛନ୍ତି, ତାଙ୍କ ସହିତ କଥା।
ଝିଅ, ତମ ନାଁ କଣ?
ସୁଦୀପ୍ତା।
ସୁଦୀପ୍ତା।
ସୁଦୀପ୍ତା, କେଡେ ସୁନ୍ଦର ନା।
କଣ କର?
ଡ୍ୟାନ୍ସ ସେ ଶିଖଉଛି ଏଠି।
ଏଇ ପ୍ରତିଧ୍ୱନି କଳା ସଂସଦ?
ଡ୍ୟାନ୍ସ ଶିଖଉଛ?
ଆଜ୍ଞା।
ଡ୍ୟାନ୍ସ ଟିଚର ତମେ?
ଆଜ୍ଞା।
ବାহ!
ନନା, ଶିଖିବା ବୟସ ଝିଅ ଭଳି ଲାଗୁଛି, କହୁଛି ମୁଁ ଶିଖଉଛି।
ହଁ, ସେତିକି ନା ନା, ସେତିକି ସାଧନା ଅଛି, ସେତିକି ଜ୍ଞାନ ଅଛି।
ମିଛ କହୁଛି ନନା? ପିଲାମାନେ, ଇଏ ତମ ଶିକ୍ଷୟିତ୍ରୀ? ଝିଅ, କେତେ ବର୍ଷ ହେଲା ନାଚ ଶିଖେଇଲଣି?
2 ବର୍ଷ।
ନିଜେ ଶିଖିଛ କେତେ ବର୍ଷ?
5 ବର୍ଷ।
ତମକୁ ବୟସ କେତେ ବର୍ଷ?
ଏବେ 17 ବର୍ଷ।
ଭଗବାନ ତମ ଭବିଷ୍ୟତ ମଙ୍ଗଳମୟ କରନ୍ତୁ। ଏ ଅଞ୍ଚଳରେ ଅନେକ ଛାତ୍ରୀ ତିଆରି କର, ସମସ୍ତେ ନାଚ ଶିଖନ୍ତୁ, ନାଚର ଯଶ ରହୁ। ନନା, ଆମେ କଥା ହେବା ଏ ମୌରିଆ ଭାଇ ସହିତ।
ମୌରିଆ ଭାଇ, ହଁ।
ଆଇଲା ବେଳୁ ବଡ ସୁନ୍ଦର ମହୁରୀ ଫୁଙ୍କୁଥିଲେ।
ଆଚ୍ଛା ମୌରିଆ ଭାଇ।
ହଁ।
ନା କଣ?
ମୋ ନାଁ ସୁଦର୍ଶନ ଜେନା।
ମହୁରୀ କେଇ ଦିନ ହେଲା ବଜେଇଲାଣି?
12 ବର୍ଷ ଠୁ।
ମହୁରୀ ବଜେଇ କେତେ କଣ ପଇସା ପତ୍ର କୋଉଠୁ ଆଣ?
ପଇସା ମୋର ଦରକାର ନାହିଁ।
ବର୍ତ୍ତମାନ ଟିକେ ମହୁରୀ ବଜେଇ ଆମକୁ ଦେଖେଇଦବ?
ହଁ।
ବଜାଅ।
ଆହା।
ଆହା। ଆଚ୍ଛା, ଇଏ ନିଶନା କଲିକତି ଦଳ?
ଚେର, ଚେର।
କଲିକତି ଦଳ ଚେର।
ଚେର, ଚେର।
ଘରେ ଆଉ କିଏ କିଏ ରହନ୍ତି?
ବୁଢୀ ଅଛି।
ବୁଢୀ କି ବୁଢୀ କହୁଛ, ଶୁଣିଲେ ମାରିବ।
ନାଇଁ, ଏଇଠି କହିଲେ ଆଉ ଘରେ କହିବି?
ଘରେ କହିବନି, ଜମା କହିବ ନାହିଁ।
କେତେ ବର୍ଷ ହେଲାଣି ଏଇ ମହୁରୀ ବଜା ଚାଲିଛି?
ନାଇଁ, ଏ ଖାଲି ମହୁରୀ ମୁଁ ବଜଉନି।
ଆଉ କଣ କଣ?
ଭାଉଲିନ ବଜେଇବି, ଘୁଡୁକା ବଜେଇବି, ତାବଲା ବଜେଇବି, ଢୋଲକ ବଜେଇବି।
ଆହା, କେତେ ବଡ କଳାକାର!
ବଢିଆ ବଢିଆ।
ନନା, ଇଏ ଭାଇନାଙ୍କର ଗୋଟିଏ ପରେ ଗୋଟିଏ କଳା ଦେଖିଆ। ଚାଲ ଆଜ୍ଞା, ଆମକୁ କଳା ଦେଖାନ୍ତୁ ଆପଣଙ୍କର। ଆଉ କଣ କଣ ବଜେଇବେ?
କରୁଣାମୟୀ ଜନନୀ କର ଯୋଡ଼ିବାରେ କରେ ଦଇନି, ଆଜି ତୋ ପାଦେ ଗଲି ସରଳ ବରୁଣାଇ, ତାକ ଦେଇ ତାକ ଦେଇ ତାକ ଦେଇ ତାକ ଦେଇ ତାକ ଦେଇ।
ଧା।
ହରି କରୁଣା ହେଲେ ଅନ୍ଧ ଚକୁ ଦାନ ପାଏ କି ବୋଲେ।
ହରି ବୋଲ।
ମୋର ଏତିକି ବିନତି ମୁନ ବରୁଣା ଦେଇ ତାକ ଦେଇ ତାକ ଦେଇ ଦେଇ
ରହିଯା।
ରହିଯା।
ଇରେ ନନା।
ହଁ।
ଏ ବଜା ସରିନି, ଆଉ ଗୋଟେ ଜାତୀୟ ବାଜା ଆଇଲାଇ।
ଇରେ, ପୁଣି କଣ ଆଣି? ଇଏ କଣ?
ଇଏ ଭାଉଲେନ।
ଆକୁ ବଜେଇ ପାରିବ?
ଆଉ ବଜେଇବି ଯେ, ୟାର ଜିନିଷ ନାହିଁ ପରା।
ଯାହା ଯେମିତି ଅଛି ବଜେଇଲ।
ବଜେଇବି।
ହଁ, ବଜା।
ବଜା।
ଗୀତ ଗାଇକିରି।
ଗୀତ ଗାଇକିରି।
କେଣେ ଛାଡ଼ି ଗଲୁ ମୋର ପ୍ରାଣ ଧନ, ଆଲୋ ପରାଣ ସୋରି, ଏ ଶିଶୁ ଶାବକ ମୋ ପାଶରେ ଛାଡ଼ି ଚାଲିଗଲୁ ବିମ୍ବା ଧାରୀ।
ଆହା, ବଢିଆ ଆଜ୍ଞା, ବଢିଆ।
ସତରେ ଏତେ ପ୍ରକାର ଯନ୍ତ୍ର ବଜେଇ ଜାଣିଛ ମାନେ ବଢିଆ କଳାକାର।
ମା ସରସ୍ୱତୀ ଆପଣଙ୍କୁ ଚାରି ହାତରେ ଦେଇଛନ୍ତି ଆଜ୍ଞା।
ନନା,
ଏତେ ଗାଁ ବୁଲିଛେ, ଏତେ କଳାକାର ଦେଖିଛେ, କିନ୍ତୁ ଆପଣଙ୍କ ଭଳି କଳାକାରଙ୍କ ପାଦ ତଳେ ନନା ଦି ଜଣ ତାଙ୍କ ମୁଣ୍ଡ।
ଏଭଳି କଳାକାର ତାଳି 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 ତାଳି। ଆଚ୍ଛା, ଆଉ ଡେରି କରିବାନି।
ନା।
ଏତେ ବଡ ସଂସ୍ଥାର ଯିଏ ଦାୟିତ୍ୱ ନେଇଛନ୍ତି,
ସମ୍ପର୍କର ଗୁଆ ବଢେଇବା। ଭିତରେ ଶିକ୍ଷକ ମାନେ ଅଛନ୍ତି, ଯାଇ ଛାଇରେ ଟିକେ ବସିକି ଭେଟିବା। ବଡ ଗୁଆ।
ହଉ, ଆଚ୍ଛା, ହଁ, ଇଏ ଗୁଆକୁ ସାଇତି ରଖିଥବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ କଳାକାର ସଦସ୍ୟ ହେଲ, ଏ ଗୁଆକୁ ପାନରେ ଖାଇବନି ପିଲାମାନେ।
ଘରେ ରଖିବି।
ହଁ, ତିନି ଗରି ଚାଳରେ ଖସିକି ରଖିବ।
ଚାଳ ପରା ନାହିଁ।
ସ୍କାଇ ଲାଇଟରେ ରଖିବ।
ତୋର ହାତ ଗୋଡ଼ ପାଇବ।
ନାଇଁ, କେହି ନେବେନି, ରଖିଥା।
ହଉ ନନା, ପାରି ହବନି, ଚାଲ ଯିବା, ଝଟ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତେ ସୁନ୍ଦର ଆତିଥେୟତା, ପିଲାମାନଙ୍କର ଭଲ ପାଇବା, ଆମ ଦି ନନାଙ୍କୁ ଯୋଉ ମାନ ସମ୍ମାନ କୋଟି ନିଧି କଲେ ପେଟ ପୁରି ଯାଇଛି ନନା।
ବଢିଆ ଲାଗିଲା। କଳାକାର,
ଏବେ ଅନୁଷ୍ଠାନର ମୁରବୀଙ୍କ ସହିତ କଥା ହବା। ସାର୍, ନାଁଟା କଣ କୁହନ୍ତୁ?
ଗୋପବନ୍ଧୁ ସ୍ୱାଇଁ।
କେତେ ବର୍ଷ ହେଲାଣି ଏ ଅନୁଷ୍ଠାନ କଲେଣି?
ଗୋଟେ ବର୍ଷ ହେଇନି। ଗୋଟେ ନ୍ୟୁ ବର୍ନ ଚାଇଲ୍ଡ, ପ୍ରତିଦିନ ଏଇ ଗୋଟେ ନ୍ୟୁ ବର୍ନ ଚାଇଲ୍ଡ ଲୁକାୟିତ କଳାଟା ଯୋଉଟା ରହିଛି, 26 ଜାନୁଆରୀ 2017 ଦିନ ଗୋଟେ ଇନାଗୁରେସନ୍ କରିଥିଲୁ ଏଇ ପ୍ରତିଧ୍ୱନିକି। ତାକୁ 108 ଜଣ ଲୋକଙ୍କୁ ଗ୍ରାସ ରୁଟ୍ରୁ ଆଣିକି ଲୁକାୟିତ କଳାର କେମିତି ମାନେ ଯେଉଁ ଲୁଚି ଯାଉଥିବା କଳା ସମ୍ମାନିତ କରିଥିଲୁ।
ସମ୍ମାନିତ
ଆଉ ଲୁଚି ଯାଉଥିବା କଳାକୁ ମାନେ ପୁନରୁଦ୍ଧାର କରିବା ଏବଂ ଲୋକମାନଙ୍କ ଲୋଚନକୁ ଆଣିବା, ଏଟା ହେଉଛି ଗୋଟେ ପ୍ରତିଧ୍ୱନିର ପ୍ରୟାସ।
ହଁ, 108 ଶିଶୁ ଗ୍ରାସରୁଟ୍ ଲେବୁଲରୁ 108 ପ୍ରତିଭା, ତାଙ୍କୁ ପୁଣି ସମ୍ମାନ, ମହତ କାମ କଲେ ଆଜ୍ଞା। ଏମିତି କାମ କରିବାକୁ ମୁଣ୍ଡରେ ଭାବନା ଟିକେ କେମିତି ଆସିଲା?
ମୋର ଗୋଟେ ଦିନର ଘଟଣା, ଏଇ ଅନୁଷ୍ଠାନର ଉପଦେଷ୍ଟା ଜଗଦୀଶ ଅଗ୍ରୱାଲ ଆଜ୍ଞା, ଆମେ ଦି ଭାଇଙ୍କ ଭିତରେ ଗୋଟେ ଆଲୋଚନା ହେଲା, କିଛି କଳା ଓଡ଼ିଶାରେ ମାନେ ଲୁକାୟିତ ହୋଇଯାଉଛି।
ଆଚ୍ଛା।
ଯେମିତିକି ଆପଣ ଉଦାହରଣ ସ୍ୱରୂପ ଗୋଟେ ସାହନାଇ ଦେଖିଲେ ଆପଣ ସୁଦର୍ଶନ, ସେମାନଙ୍କୁ ଆଣି ସେମାନଙ୍କୁ ସୋସାଇଟିର ଗୋଟେ ଜାଗାରେ ପହଞ୍ଚେଇବାର ଦାୟିତ୍ୱ ରହିଛି ପ୍ରତିଧ୍ୱନିର।
ଆଚ୍ଛା।
ଇଏ ଆମର ସଂସ୍ଥାରେ କ'ଣ କ'ଣ ଚାଲିଛି ଶିକ୍ଷା?
ଆମର ଇନଷ୍ଟ୍ରୁମେଣ୍ଟାଲି ଗିଟାର ଶିଖା ହେଉଛି।
ଆଚ୍ଛା।
ଆଚ୍ଛା, ଭାୟୋଲିନ ଶିଖାଯାଉଛି।
ଆଚ୍ଛା।
ଆଚ୍ଛା, ମୋର ବ୍ରାଞ୍ଚ ଅଛି ଜଟଣୀ ରାମଚନ୍ଦ୍ରପୁର ବଜାରରେ।
ଆଚ୍ଛା।
ଏଇଟା ହେଉଛି ମୋର କ୍ୟାମ୍ପସ।
ଆଚ୍ଛା।
ଆଚ୍ଛା, ଏଇଠି ଓଡ଼ିଶୀ ନୃତ୍ୟ, ହିନ୍ଦୁସ୍ତାନୀ ଭୋକାଲ, ଓଡ଼ିଶୀ ଭୋକାଲ, ଓଡ଼ିଶୀ ଡ୍ୟାନ୍ସ ଆଉ ଚିତ୍ରାଙ୍କନ, ପେଣ୍ଟିଂ।
ସମୁଦାୟ କେତେ ଛାତ୍ରଛାତ୍ରୀ?
ଏଇଠି ଅଛନ୍ତି 57।
ଆହା, 57 ଜଣ ଛାତ୍ରଛାତ୍ରୀ। ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଇ ଭାରି ଭଲ ଲାଗିଲା। ପ୍ରତିଧ୍ୱନିର ପ୍ରତିଧ୍ୱନି ସାରା ଓଡ଼ିଶାରେ ଶୁଭୁଥାଉ।
ଶୁଭୁଥାଉ।
ନା କଣ ନନା? ଆମେ ଦି ନନା ଦେଖ ଆପଣଙ୍କ ଆତିଥେୟତାରେ ଭାରି ଖୁସି। ଆଉ ଡେରି କରିବାନି, ବଢେଇ ଦିଅ ସମ୍ପର୍କ।
ହଉ ସାର୍, ଇଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣମାନେ ସମସ୍ତେ କଳାକାର ସହିତ ଆପଣମାନେ ହେଲେ।
ବରେଣ୍ୟ ସଦସ୍ୟ ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଚାଲୁ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା ଏ ଜଟ ଚାଲ ଚାଲ, ସେଇଠି ଛତା ଥୋଇଛି, ଧରିକି ଯିବା।
ଛତା କିଏ ନେଲା?
ହେଇ ଏଇଠି ଆଗରେ ଥୁଆ ହେଇଛି। ଆଇଲା ଆଇଲା ଆଇଲା।
ଛତା ଫତା କିଛି ରଖୁନାହାନ୍ତି। ଆହା, ଖୋର୍ଦ୍ଧା ଜିଲ୍ଲାର ଏହା ବେଲପଡ଼ା ଗ୍ରାମ।
ଏ ଗ୍ରାମକୁ ଦୁଇ ନନା କରୁଛୁ ପ୍ରଣାମ।
ଆହା, କହରେ ଶରଣ ନନା କେଉଁ ଆଡ଼େ ଯିବା?
ନନାରେ ପାଦ ଯୋଉ ଆଡ଼େ ନବ ସେଇ ଆଡ଼େ ଯିବା।
ଆହା, ଖରା ଟିକେ କମି ଅଛି, ଜଲ୍ଦି ଜଲ୍ଦି ଚାଲ।
ଏ ଦାନଟି ମିଳିବ ନନା ଲାଗୁ ଅଛି ଭଲ।
ଭାରି ଦୁଃଖ ଲାଗିଲା ଯେତେବେଳେ ଦିଲ୍ଲୀରେ ଆମେ ପହଞ୍ଚିଗଲେ।
ହଁ ହଁ ନନା,
ଗୋଟା ଡେଙ୍ଗା ହେଇ ଲୋକଟା, ରାଜା ଭଳିଆ ଫିଗର, ଦାଢି।
ହଁ ଏ ମନ ପଇଲା ନନା, ସେଇ ଯୋଉ ଦାଢି ବାଲା ହଁ ଓ
କହିଲା। କହିଲା ନନା, ତମ ଦି ଜଣକୁ ଏ ଦିଲ୍ଲୀ ନାଗିଲା।
ହଁ ନନା କୁହ ନା।
ଆଉ ଦିଲ୍ଲୀରେ ସମସ୍ତଙ୍କୁ ବୁଲି ବୁଲିକିରି ଦାନ କଥା କହିବ।
ହଁ।
ଇରେ ନନା, ଇଏ ଭାଇ କି ଠିଆ
ଧୋବ ଦାଉଳିଆ ଭାଇ କିଏ ଠିଆ ହେଇଛନ୍ତି ଆଜ୍ଞା ଏଇଠି? ଓଳିକି ଆଜ୍ଞା।
ଓଳିକି ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନାଁ ଶକ୍ତିଧର ମହାପାତ୍ର।
କଣ କଣ କରନ୍ତି ଆଜ୍ଞା?
ଆଜ୍ଞା, ପାଲା କରେ, ସମାଜସେବୀ ଆଉ ଡ୍ରାମା ନିର୍ଦ୍ଦେଶକ ବି।
ଏ ପାଲା ଗାୟକ, ସମାଜସେବୀ, ଡ୍ରାମା ନିର୍ଦ୍ଦେଶକ। ନନା, ଏ କେତେ ପରିଚୟ, କୋଉ ପରିଚୟରୁ ଆଗେଇବା?
ଗାଁ କଥାରୁ ଯିବା, ସମାଜ ସେବା ବିଷୟରେ ଆଗ ଯିବା।
ଆଜ୍ଞା, ଆପଣ କୁହନ୍ତୁ, ଆପଣଙ୍କ ଗାଁର ସେବା ଆଗ ଆପଣ କଣ କଣ କରିଛନ୍ତି?
ସାର୍, ଆମ ଗାଁ ହେଉଛି ବେଲପଡ଼ା, ଯାହା ବୀରପଡ଼ା ଆଜି ଅପଧ୍ୱଂସ ହେଇଛି ବେଲପଡ଼ା। 200 ବର୍ଷର ଯୋଉ ବୃତ୍ତି ପାଳନ ହେଉଛି, ଆମେ ଖୋର୍ଦ୍ଧା ଜିଲ୍ଲା ଯେହେତୁ ଆମର ଏଠି ବରୁଣୀର ପାଦଦେଶ, ଏଇଟା ହେଉଛି ପୂର୍ବ ଦ୍ୱାର, ଯୋଉଟା ହେଉଛି ଖୋଲା ଦ୍ୱାର। ଲକ୍ଷେ ରାଜାର ମଉଡ଼ମଣି ଖୋର୍ଦ୍ଧା ରାଜ୍ୟ ରଜା, ବରୁଣେଇ ତଳେ ତୋଳାଇ ନହର ସୁଖେ ପାଳୁଥିଲେ ପ୍ରଜା। ଯୋଉ ଗାଁ ହେଉଛି ସାର୍ ଏଠି ବା ସାତଖଣ୍ଡି ଗାଁକୁ ନେଇକି ଯୋଉ ଗାଁ ନିର୍ମାଣ କରାଯାଇଛି, ଏଠି ସାର୍ ହୋମିଓପାଥି ମେଡିକାଲ ଅଛି, ଏଠି ହାଇସ୍କୁଲ ଅଛି, ପଞ୍ଚାୟତ ଅଛି, ସୋସାଇଟି ଅଛି, ଦି ଦିଟା ନ୍ୟାସନାଲ ମାନେ ଯୋଉ ଇନଷ୍ଟିଚ୍ୟୁଟ୍ ଅଛି, ଯୋଉଟା ଏଇନା ଆପଣ ସେ ଭିତରେ ବସିଥିଲେ, ପ୍ରତିଧ୍ୱନି, ପ୍ରତିଶ୍ରୁତି, ଏସବୁ ସାର୍।
ଆଚ୍ଛା ଭାଇ।
ଆଜ୍ଞା।
ଗାଁ ପାଇଁ କଣ ସବୁ କରିଛ?
ଆପଣ ଗାଁ ପାଇଁ କଣ କରିଛନ୍ତି, ଆମେ ସେଇଠି ଅଟକିଛୁ।
ସେଇଟା କୁହ।
ସାର୍, ସମାଜସେବୀ କହିଲେ ଆମେ ଏଠି କରିଛୁ, ପ୍ରତିଶ୍ରୁତି ସଂସ୍ଥା କରିଛୁ, ମାନେ ଗୋଟିଏ ସଂସ୍ଥା କରିଛୁ। ଏଠି ଟିକେ ପରେ ଗଲେ ଆଦର୍ଶ, ଯୋଉଟା ହେଉଛି ଆଦର୍ଶ ଭିତ୍ତିକ ପିଲାମାନେ ତିଆରି ହେବେ। ଯିଏ ଆମେ କହିଛୁ 80 ଭାଗ ଲୋକ ଯୋଉଟାରେ ମଙ୍ଗଳ ହେବ, ସେଇ କାର୍ଯ୍ୟକ୍ରମ ଆମେ ସବୁ ଗାଁ ଭିତରେ ନେଇଛୁ। ମଦନ ମୋହନ ଠାକୁର ଅଛନ୍ତି, ନାଗେଶ୍ୱର ଅଛନ୍ତି, ଏଠି ହେଉଛି ଗଲେ ଏମଇ ସ୍କୁଲ ଅଛି, ଏଠି ବଡ଼ତୋଟାରେ ଏମଇ ସ୍କୁଲ ଅଛି।
ଆଚ୍ଛା, ଗାଁର ଯଦି ସୁଖ ଦୁଃଖ କଣ ପଇଲା, ସେ ବାବଦରେ କେମିତି ସାହାଯ୍ୟ
ସେ ବାବଦରେ ଆମେ ଛିଡ଼ା ହଉଛୁ। ଆମର ସଂସ୍ଥା ଯୋଉଠି ଯିଏ ଦେଖିଲୁ ନିରୀହ ଲୋକ, ତାକୁ ଯାବତୀୟ ପ୍ରକାର ସାହାଯ୍ୟ କରୁଛୁ। ଆମର ଯୋଉ ଟିମ୍ ଅଛନ୍ତି ଏଠି ଏଇନା ପରୀକ୍ଷା କରିବେ, ଏଠି ରାମଲୀଳା ଟିମ୍ ସବୁ ଡ୍ରାମା ନାଚ ଆପଣ ଯାହା କହିବେ।
ଏ କଥା ଗଲା।
ଆଜ୍ଞା।
ଆଉ ଗୋଟେ କଥା ନା ଡ୍ରାମା ରୂପ ହଉ।
ପାଲା ଗାୟକ ଆଉ ଡ୍ରାମା ରୂପ ଦେ ଭଲ ସଂଗ୍ରାମ।
ଡାଇଲଗ
ସାର୍, ଆମ ବେଳେ ଥିଲା ହଉଛି ଏତେ ଲେଡି ଆର୍ଟିଷ୍ଟ ନଥିଲେ। ମାନେ ଝିଅ ମାନଙ୍କର ଡାଇଲଗ ବି ରହିଛି।
ଆପଣ ଲେଡିଜ ରୋଲ କରିଛନ୍ତି?
କରିଛି।
କର ଗୋଟେ ଡାଇଲଗ ମାର।
ତୁମର ଯୌବନ ଅଛି, ସବୁ କିଛି ଅଛି, ତମେ ଭିକ ମାଗୁଛ କାହିଁକି? ମୁଁ ଭିକ ମାଗୁନି ମା, ଏଇ ପେଟ ଚାଖଣ୍ଡକ ପାଇଁ କାମ ଖୋଜି ବୁଲୁଛି। ଏଇଟା ହଉଛି ଝିଅର। ଯଦି ଆମେ ତାକୁ ଆଉ ଟିକେ ନବା, ସେତେବେଳର ଆମର ଖଣ୍ଡା ତୋରଳ। ଏ ପୁଷ୍ପା, ଆରେ ନୟନ ଫେରାଇ ଥରେ ଦେଖ ତୋର ସ୍ୱାମୀର ବଦନ। ସିଏ ଆଜି ରଣକ୍ଷେତ୍ରରୁ କି ନିରାଶ ମନରେ ଫେରିଛି। କଳଙ୍କିନୀ ବେଶ୍ୟା, ଚୁପ୍ କର।
ଆଚ୍ଛା ଭାଇ, ପାଳିଆ ମାନେ ଆଗ ବଜା ଗାନା ଟାନା କରୁଥିବେ, ଆପଣ ଯେତେବେଳେ ଚାମର ଧରି ରସିକ ନାଗର ଭଳି ଭିତରକୁ ପଶି ଯାଆନ୍ତି, ମାରି ପ୍ରଥମେ କଣ କହନ୍ତି ଟିକେ କରି ଦେଖେଇ ଦିଅ।
ମୁହଁରେ ପାଉଡର ମାରି ଲୋକଙ୍କୁ ବାଙ୍କ ଚାହାଣି ଦଉଥିବେ।
ସାର୍, ବାଙ୍କ ଚାହାଣୀରେ ରହିଯିବ, ଚାମର କୁଣ୍ଡଳ ଥିବ ହାତରେ, ମନ୍ଦିରା ଥିବ।
ମୁର୍କି ହସ।
ବୋଲ ଶ୍ରୀମାନ ସତ୍ୟନାରାୟଣଙ୍କ ପିତାର୍ଥେ ଆନନ୍ଦ ଏକ ବାର ହରି ହରି
ହରି ବୋଲ।
ଏଇଟା ପରେ ଆମର ଚାଲିବ। ଜଟା ଜଟି ଗଳେମ୍ବଲ ଲଲାଟ ପଟ ପାବକେ ଗଳେମ୍ବଲମ୍ବ ଲମ୍ବିକା ଭୁଜଙ୍ଗ ତୁଣ୍ଡ ମାଳିକା ଧକ ଧକ ନିରୁତର ବିଲସିତ ମାନସେ କିଶୋର ଚନ୍ଦ୍ରଶେଖର ରତିପତି କେଣା ହରି ହେ।
ତାପରେ
ଏଇ ପ୍ରାର୍ଥନା ଚ୍ୟାନେଲକୁ ମୁଁ ଧନ୍ୟବାଦ ଦଉଛି। ଗାଁ ଗହଳିର ଯୋଉ ଅଛି, ଆମ ଗାଁର 54ତମ ଡ୍ରାମା ଅଛି, ରାମଲୀଳା ଅଛି, ଯୋଉ ପିଲା କହିବେ ମୁଖ କରତି ବାଚାଳ ପଙ୍ଗୁ ଲଙ୍ଘେତଗିରି, ଛୋଟିଆ କାଲା ପିଲାଟା ମଧ୍ୟ ଏଠି ଆକ୍ସନ କରିପାରେ। ତେଣୁ ପ୍ରାର୍ଥନା ଚ୍ୟାନେଲକୁ ମୁଁ ଧନ୍ୟବାଦ ଦଉଛି। ଏ ସଂସ୍ଥା ଯୁଗେ ଯୁଗେ ଯେମିତି ରହିବ। ହଉ ବିଦ୍ୱାନ ମଣ୍ଡଳୀ ମୋର ଧନ ମାଳିରେ ଦୟା ରଖିଥିବେ ନାରାୟଣ ଶରଣ ଚରଣ କଥା ଯାହା ହୋଇଛି ବ୍ୟବସ୍ଥା ତ ପ୍ରାର୍ଥନା ଚ୍ୟାନେଲ କଥା ତ ସମାଜରେ ରହିଛି ଭଲା ପାଲା ସଂସ୍କୃତି ଯୋଉ ପରମ୍ପରା ଲୁଚିକିରି ଥିଲା, ଲୋକମାନେ ମାନୁନଥିଲେ, ଆଜି ପ୍ରାର୍ଥନା ଚ୍ୟାନେଲ ତାକୁ ବିଶ୍ୱ ଦରବାର ଥୋଇଛି।
ଧନ ମାଳିରେ। ଧନ ମାଳିରେ। ଧନ ମାଳିରେ। ଧନ ମାଳିରେ। ଧନ ମାଳିରେ।
ବାସ୍।
ମୁଁ ଧନ୍ୟବାଦ ଦଉଛି ସେ ପ୍ରାର୍ଥନା ଚ୍ୟାନେଲକୁ। ତେଣୁ ଆମର ପାଲା ଗାୟକ ମାନେ ବି ଗୋଳମାଳ କରୁଛନ୍ତି। ଆଜି ଆପଣ ମାନେ ଚକୁଳିଆ ପଣ୍ଡା ଯୋଉ ହେଇଛନ୍ତି, ଇଏ ପରମ୍ପରା କଣ ଛାଡିଛନ୍ତି? ଆମ ଯୋଉ ଚାରୋଟି କାଠି ପୋତା ଯାଉଛି, ମଝିରେ ନାରାୟଣ। ଯଦି ଆମେ ନ ଜାଣିପାରିବା, ସେଇଥିପାଇଁ ଲେଖିଲେ କିଏ ସେ ଆପଣଙ୍କର ଗୋଳବାଇ ବାଙ୍କ ଗଲେ, ଗୋଳବାଇରେ ନିବାସ ନାମତା ବାଙ୍କ ନିଧି ଦାସ, 18 ବାଟି ଦି ପା ବିଲ ଶେଷ ବାଙ୍କା ପାଲାରେ ପାସ, ବୋପା ନାମ ତା ରଘୁନାଥ ଦାସ। ସେଇ କହିଲେ ଗୋଟିଏ ପଦ କଲେ, ଅଣ ବାପୁଆ ବେଟା ଗଳା କୋଟାଟା, ଏଇଟା ଭାଇରେ ହେଲା ଭଗାରୀ ପହି ଗୋଡାଟା, ଉଚି ସଖିଆକୁ ଜାତି ମାଇ କି ହର ଧନରେ,
ମାଇ କି ହର ଧନରେ,
ମାଇ କି ହର, ନିଶାଖିଆ ଦଗା ଦିଆ କାମିନୀ ଚୋର,
ଧନରେ କାମିନୀ ଚୋର, ଧନରେ
କାମିନୀ।
ଗିଳିଥିଲୁ ତ ନିଆଁ ହଇରେ ଘୋଡା ମୁହାଁ, ଗିଳିଥିଲୁ ତ ନିଆଁ ହଇରେ ଘୋଡା ମୁହାଁ।
ବର୍ତ୍ତମାନ ନନା ଗୁଆ ଦେଇ ସମ୍ପର୍କ ବାନ୍ଧିବା।
ନନା, ଗୁଆ ମୁଁ ଦେବି।
ଏଠୁ ବିଦାୟ ନେବା। ବାସ୍, ଦିଅ।
ସବୁଠି ବନ୍ଧୁ ତମେ ବାନ୍ଧିଛ।
ଦିଅ।
ଇଏ ମୋର ଜ୍ଞାନୀ ଭାଇ।
ବା ଗୁଣି ଭାଇ।
ବନ୍ଧୁ ବାନ୍ଧିଲେ କାମରେ ଲାଗିବ। ଭାଇ, ଟିକେ ହାତ ଦେଖାଅ। ପ୍ରାର୍ଥନା ଚ୍ୟାନେଲ ତରଫରୁ ଆମେ ଦି ନନା ଇଏ ଗୁଆ ଆପଣଙ୍କ ହାତରେ ଦେଲୁ। ଆପଣ ହେଲେ ବରେଣ୍ୟ ସଦସ୍ୟ। ନନା, ବିଦାୟ ନେବା, ଡେରି କରିବାନି।
ବାସ୍, ଚାଲ, ଚାଲ, ଭଗବାନ।
ରହିଲୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।